Hello friends, good morning. ସକାଳୁ ସକାଳୁ ଉଠିକି ଏବେ ମୋର ନିତ୍ୟକର୍ମ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରୁଛି, କେମିତି କ'ଣ କଟୁଛି ଆଜିର ମୋର ଦିନଟା। ତ ଚାଲନ୍ତୁ, ଲାଷ୍ଟ ତକ ଏନ୍ଜୟ କରନ୍ତୁ ଆଉ ମୋତେ ସପୋର୍ଟ କରିବାକୁ ଜମା ବି ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି। ତ ଏଠି ତ ଘରୁ ଉଠିଲା ପରେ, ମାନେ ଘର ଟିକେ ଫ୍ରେଶ୍ ହେଲା ପରେ, ମୁହଁ ଫୁହଁ ଧୁଆ ଧୋଇ କରି ମୁଁ ଏଠି ମୋର ଝାଡ଼ୁ ଫାଡ଼ୁ କାମ ଷ୍ଟାର୍ଟ କରିଦେଲି। ଆଉ ଦେଖିପାରୁଥିବେ, ମୋ ପୁଅର ମାନେ କେତେ ସାରା କାଗଜ ଚିରାଚିରି କରିକି ଗଦେଇଛି। ମାନେ ପର୍ ଡେ ମୋତେ ଏତିକିରୁ ଅଧିକ ବି ମାନେ ସକାଳୁ ସକାଳୁ ମାନେ ବାହାରେ ଘରୁ କାଗଜ ଚିରା, ବେଶୀ କରି ଚିରା କାଗଜ ହିଁ ବେଶୀ ବାହାରେ। ତ ସେସବୁ କ୍ଲିନ୍ କରିସାରିଲା ପରେ ପୁଣି ଯାହା ପୋଛା, ଘର ପୋଛା ଲଗାଇବାକୁ ପଡ଼ିବ। ଏବେ ଯେହେତୁ ତା'ର ସ୍କୁଲ ନାହିଁ, ଟିକେ ଲେଟ୍ ହେଇଯାଉଛି ଉଠିବାରେ, ଆଉ ଲେଟ୍ ଉଠିବା ଲେଟ୍ ହେଇଯାଉଛି, ସେମିତି କାମ ସବୁ ବି ଲେଟ୍ ଲେଟ୍ ହେଉଛି, ତରତରରେ ସବୁ କାମ କରିବାକୁ ପଡ଼ୁଛି। ତ ପୋଛାପୋଛି ମୁଁ ଘର ପ୍ରାୟ ସବୁ କରିସାରିଲାଣି, ସେପଟ ରୁମ୍ ଆଉ ଏପଟ କରିସାରିଲାଣି, ଲାଷ୍ଟ ଏତିକି ଅଛି ବାକି। ତ ସେସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆଜି ପୁଣି କ'ଣ ବ୍ରେକଫାଷ୍ଟ ବନା ହେବ, ଲଞ୍ଚ ବନା ହେବ, ସେଇ ସବୁ ତ ମାନେ ଘୁରି ବୁଲୁଛି ମୁଣ୍ଡରେ। କ'ଣ ମାନେ କାମ ଗୋଟେ ଚାଲିଥିବ, କିନ୍ତୁ ଭାବି ମାନେ ଭାବନା ଗୁଡ଼ାକ ଆସୁଥିବ ଯେ କ'ଣ ହେବ ବ୍ରେକଫାଷ୍ଟ ଆଜି, କ'ଣ ବନେଇଲେ ବେଟର୍ ହେବ। ତ ଏଇ ଭିତରେ ନା ଗୁଡୁ କିଛି ଦିନ ହେଲାଣି ମୋତେ କହୁଛି କି ସିମେଇ ଉପମା ମୁଁ ଖାଇବି, ମୋତେ ଇଚ୍ଛା ହେଉଛି ଖାଇବା ପାଇଁକି। ଟିଫିନରେ ମୁଁ ତାକୁ ଥରେ ଦୁଇଥର ଏମିତି ବନେଇକି ଦେଇଦିଏ କେତେବେଳେ କେମିତି। ତ ସେ ମୋତେ 2-4 ଦିନ ହେଲାଣି ଲଗେଇଛି ଯେ ସିମେଇ ଉପମା କରିବା ପାଇଁକି। ତ ମୁଁ ଭାବୁଛି ଆଜି ସିମେଇ ଉପମା ହିଁ ବନେଇଦେବି। ତ ମୋତେ ଲାଗୁଛି, ମୁଁ ଭାବୁଥିଲି କି ସିମେଇ ନହେଲେ ସୁଜି କରିଦେବି, କାହିଁକିନା ସେଇଟା ଇଜିଲି, ବେଶୀ ଟାଇମ୍ ଲାଗିବନି, ଇଜିଲି ହେଇଯିବ। ଏଇଟା ଏମିତି କାଟ ସବୁ, ଯାହାହେଲେ ଟିକେ ଗାଜର, ଆଳୁ ଏଇସବୁ କାଟିକି ଆଡ଼୍ କରିବାକୁ ପଡ଼ିବ, ସିଏ ପୁଣି ସିଝିବ। ତ ଅଲରେଡ଼ି ତ ଲେଟ୍ ହେଇଗଲାଣି, କିନ୍ତୁ ଭାବୁଛି ଯେ ନାଇଁ, ବନେଇଦେବି, କାହିଁକିନା ସିଏ କାଁ ପୁଣି ଖାଇଲା ବେଳେ ଚିଲେଇବ ଯେ କହିଥିଲୁ କାହିଁକି ବନେଇଲୁନି, ମୁଁ ସିମେଇ ଖାଇବିନି, ଏମିତି ହେବ। ତ ଏଇଆ ଭାବିକି ମୁଁ କ'ଣ କରିବି କ'ଣ ନାହିଁ ଡିସାଇଡ଼୍ କରିପାରୁନି। ତ ପୋଛାପୋଛି ତ ପ୍ରାୟ ସରିଗଲାଣି। ତାପରେ ହଜବେଣ୍ଡ ତାଙ୍କର ଶୋଇଛନ୍ତି, ତାଙ୍କର ଆଜି ବି ସିଫ୍ଟ ଅଛି। ତ ସିଏ ଏବେ ଖାଇଦେଇକି ସେ ପୁଣି ଶୋଇପଡ଼ିବେ। ତ ଫାଇନାଲି ମୁଁ ସିମେଇ ଉପମା ହିଁ କରିବି। ତ ଏଠି ଦେଖିପାରୁଥିବେ, ସିମେଇ ଭାଜିବା ପାଇଁ ତେଲ ଟିକେ ନେଇଗଲି। ସିମେଇକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଟିକେ ମାନେ ଭାଜିଦେଲି। ତ ରେଡ଼ି ହେଇଗଲା, କଲର୍ ଚେଞ୍ଜ ହେଇଗଲା, ତାକୁ କାଢ଼ି ଦେଉଛି। ଆଉ ମାନେ ତେଲ ନେଇକି ତା ଦେହରେ ଟିକେ ଜିରା ଫୁଟେଇଦେଲି। ତାପରେ ଭୃସଙ୍ଗ ପତ୍ର ଯଦି ଥିବ ଫୁଟେଇଦେବ, ମୋ ପାଖରେ ଭୃସଙ୍ଗ ପତ୍ର ଟିକେ ବି ହେଲେ ନାହିଁ, ମୁଁ ଧନିଆ ପତ୍ର ଲାଷ୍ଟରେ ଆଡ଼୍ କରିବି। ତ ଟମାଟୋ ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି, ତାପରେ ଟିକେ ଲୁଣ ଆଉ ହଳଦୀ ପକାଇଦେଲି। ଆପଣମାନେ ଚାହିଁଲେ ଟିକେ ମସଲା ହାଲକା ଦେଇପାରିବେ, ମୁଁ ମସଲା କିଛି ଆଡ଼୍ କରୁନି। ତାପରେ ଆଳୁ ଗାଜର କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିକି ଟିକେ ଭାଜି ହେଇଗଲା ପରେ ପାଣି ଦେଇଦେଲି। ତାପରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଫୁଟିଗଲା ପରେ ସିମେଇ ସବୁକୁ ଆଡ଼୍ କରିଦେଲି। ବାସ୍, ଟିକେ ଘୋଡ଼େଇକି ଛାଡ଼ିଦେଲା ପରେ ସିମେଇଟା ତା'ର ସିଝିଯିବ, ହେଇଯିବ ଆମର ସିମେଇ ଉପମା। ତ ଗୁଡୁକୁ ଏଇଟା ବହୁତ ଭଲ ଲାଗେ, ଗୁଡୁକୁ ନୁହେଁ, ମୋତେ ବି ବହୁତ ଭଲ ଲାଗେ, କିନ୍ତୁ ମୁଁ ବେଳେବେଳେ ବନାଏ, ବେଳେବେଳେ ବନାଏନି ଇଚ୍ଛା ହେଲେ। ତାପରେ ଏଠି ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଏଠି ମୋର ଚାଲିଛି ରସୁଣ ଛଡ଼ା। ମାନେ ଆଜି ଭାବିଛି ଲେଟ୍ ହେଇଗଲାଣି, ଆଉ ବେଶୀ କିଛି ବନେଇବିନି, ସଜନା ଛୁଇଁ ଆଳୁ ବନେଇଦେବି, ମାନେ ତରକାରୀ ବନେଇଦେବି, ଆଉ ବେଶୀ କିଛି ବନେଇବିନି। ତ ଲାଇନ୍ ବି ମଝିରେ ମଝିରେ କଟିଯାଉଛି। ତ ମୁଁ କହିଲି ଆଗ ମସଲାଟାକୁ ବାଟିକି ଥୋଇଦିଏ, ତାପରେ କଟାକଟି ମାନେ ସଜନା ଛୁଇଁ ହେରିକା ଏମିତି ସବୁ ଯାହା ଅଛି କଟାକଟି ମାନେ କରିବି। ତା ଭିତରେ ଏଇଠି ଭାତ ବସେଇଥିଲି, ଭାତ ମୋର ଫୁଟିଗଲାଣି। ଆଉ ଏଠି ତରକାରୀ ଦେଖନ୍ତୁ ରେଡ଼ି ହେଇଗଲାଣି ପ୍ରାୟ, ଟିକେ ସିଝିବ ଆଉ। ତାପରେ ଟମାଟୋ ଗୁଡ଼ା ଅଛି ନା, ଭଲସେ ସିଝିଗଲା ପରେ ରେଡ଼ି ହେଇଗଲା ଆମର ସଜନା ଛୁଇଁ ଆଳୁ ତରକାରୀ। ତ ଚାଲନ୍ତୁ, ଏବେ ତ ମୁଁ ଚାଲିଲି ଖାଇବା ପାଇଁକି, ସେ ତାଙ୍କର ଡ୍ୟୁଟି ପଳେଇଲେଣି, ଗୁଡୁ ବାବା ଏଇଠି ଆମର। ତ ଚାଲନ୍ତୁ ଖାଇବା। ମୁଁ ଟିକେ ଆଚାର ନେଇକି ଏଠି ମୋର ଖାଇବାକୁ ରେଡ଼ି କରିଦେଲି। ଖାଇକି ମା ପୁଅ ଟିକେ ରେଷ୍ଟ ନେବୁ, ତାପରେ ଆପଣମାନଙ୍କ ସହିତ।
ତ ହାଇ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 5:30। ଆଉ ଆଜି ଗୋଟେ ମାନେ ଆମେ ଯେଉଁଠି ଭଡ଼ା ରହୁଛୁ ଉପରେ ଗୋଟେ ଛୋଟ କୁନି ପୁଅର ତାର ଆଜି ବର୍ଷେ ପୁରିଲା ତାକୁ, ତ ଜନ୍ମଦିନ ଅଛି। ତ ଚାଲନ୍ତୁ ଯିବା, ତା ପାଇଁ କ'ଣ ଗୋଟେ ଦେଖିକି ଆଣିବା। ଭାବୁଛି କ'ଣ ଆଣିବି ଦେଖିବା, ମାନେ ଭାବିପାରୁନି, ଡ୍ରେସ୍ ଆଣିବି ଆଉ ଖେଳନା। ତ ଦେଖିବା, ମାର୍କେଟ ଗଲାବେଳେ ବାଟରେ ଡିସାଇଡ଼୍ ହେବ କ'ଣ ଆଣିବି। ତ ଆଣିକି ଆସିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଛି, ଆପଣମାନେ ଲାଷ୍ଟ ୱାଚ୍ କରନ୍ତୁ। ଚାଲନ୍ତୁ, ବର୍ଷା ବି ଟିକେ ଟିକେ ଉଠେଇଛି ଏପଟେ। ଇଏ ଖରାବେଳେ ସାରା ମୋତେ ତା ସ୍କୁଲ ନାହିଁ, ନିଜେ ଶୋଉନି, ମୋତେ ଏଇଥିରେ ପିଟି ଦେବାକୁ ଇଚ୍ଛା ହେଉଛି, ଏତେ ଚିଡ଼ଉଛି।
ମାମା, ତୁ ଖେଳନା ନେବା ଯାଉଛୁ ତମେ ନା? ହଁ ହଁ।
ଜାଣିନି କ'ଣ ନେବି।
ଚକୋଲେଟ୍ ନେବୁ କି?
ହୁଁ, ଚକୋଲେଟ୍।
ଏଇଠି ମୁଁ ଡ୍ରେସ୍ ନେବାକୁ ଆସିଛି କାହା ପାଇଁ ଆଉ ଦେଖୁଛି ମୋ ପାଇଁ ହେଲା। ତ ମୋତେ ବହୁତ ବଢ଼ିଆ ଲାଗୁଥିଲା ଏଠି ଗୋଟେ ଗୋଟେ ଡ୍ରେସ୍ ମୁଁ ଏଠି ବାହାର କରିକି ଟିକେ ଦେଖୁଥିଲି। ଯେହେତୁ ଆସିଛି, ଟିକେ ଦେଖିଦେବା ନା ନାହିଁ? ତ ଟାଇମ୍ ବି, ରୋଷେଇ ବି ନାହିଁ ରାତିରେ। ତ ମୁଁ ଭାବିଲି ଏବେ ଗୁଡୁର ବି ସ୍କୁଲ ବି ନାହିଁ, ପାଠ ବେଶୀ ନାହିଁ, ତ ମୁଁ କହିଲି ଟିକେ ଭଲସେ ଦେଖିଦେବା ଡ୍ରେସ୍ ପତ୍ର। ଏଠି ସବୁ ଦେଖୁଥିଲି ବୁଲି ବୁଲିକା, କିନ୍ତୁ ନା ବାହାରୁ ଯେତିକି ସୁନ୍ଦର ଲାଗୁଛି, ପାଖକୁ ଆସିଲା ପରେ ମାନେ କନଫ୍ୟୁଜ୍, କେଉଁଟା ନେବ, କେଉଁଟା ଭଲ ଲାଗୁଛି। ଏଇଗୋଟା ଲାଷ୍ଟକୁ ସିଲେକ୍ସନ୍ ହେଲା ତା ପାଇଁକି, କୁନି ପୁଅ ପାଇଁ। ତ ଆମେ ଏଠି ଆସିକି ଫାଇନାଲି ପହଞ୍ଚିଗଲୁ ବାର୍ଥଡ଼େ ପାଖରେ। ଆଉ କୁନି ପୁଅଟା ତ ପୁରା ଶୋଇ ପଡ଼ିଛି, ଯେହେତୁ ଛୋଟ ପିଲାଟା ହେଇଗଲାଣି 8ଟା 8:30, ତ ସେ ନିଦରେ। ତ କେକ୍ ସେମିତି କାଟିଦେବା କଥା। ଆଉ କାଟିକି ଆମେ ମାନେ ଏବେ ଖାଇକି ଯିବୁ ଘରକୁ ପୁଣି। ତ ହଜବେଣ୍ଡ ତ ନାହାନ୍ତି, ତାଙ୍କ ଡ୍ୟୁଟିରୁ ଆସିନାହାନ୍ତି, ସେ ଲେଟ୍ରେ ଆସିବେ। ତ ଚାଲନ୍ତୁ, ଦେଖାଉଛି ବି ଆପଣମାନଙ୍କୁ। ଏଠି କେକ୍ କଟିଂ ହେଇଗଲା। ତାଙ୍କ ଝିଅ ଇଏ, ତ ସିଏ ହିଁ କେକ୍ କାଟିଦେଲା। ତାପରେ ଛୋଟ ପିଲାମାନଙ୍କର ତ ଖୁସି ପୁରା ଅଲଗା ପ୍ରକାର। ଗୁଡୁ ପୁରା ସନ୍ଧ୍ୟାବେଳଠାରୁ ଚାଲିଯିବା କହିକି ମୁଣ୍ଡ ଖରାପ। ତ ଏଠି ସମସ୍ତେ ବହୁତ ଜଣ ଆସିଥିଲେ, ଏନ୍ଜୟ କରୁଥିଲେ ଢେର ସାରା। ତ ସବୁର ଭିଡ଼ିଓ କ୍ଲିପ୍ ନେବା ପସିବୁଲ୍ ନୁହଁ। ଆଉ ମାନେ ଭଏସ୍ ମୁଁ ଏଇଥିପାଇଁ ଦେଉଛି, କପିରାଇଟ୍ ଆସିବ କହି। ଖାଇବାରେ ଥିଲା ପୁରୀ, ପଲଉ, ଡାଲି ଆଉ ପନିର, ଚିକେନ୍ ବି ଥିଲା, ପାମ୍ପଡ଼, ଦହି ବୁନ୍ଦି। ତ ଏଇଟା ତାଙ୍କ ପାଇଁ ଘରକୁ ଆଣିଛି, ଯେହେତୁ ଚିକେନ୍ ସେ ଖାଆନ୍ତିନି, ଚିକେନ୍ଟା ଆଡ଼୍ କରିନି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।